ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ପରିମେୟ ସଂଖ୍ୟାର ଧର୍ମର ଅନୁଶୀଳନୀ 2ର ଏ 1 ନମ୍ବର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଇଛି, ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଯୋଗାତ୍ମକ ବିଲୋମୀ ବିଷୟରେ ତୁମେ ଜାଣିଥିବ, ଏହା ପୂର୍ବ ଭିଡ଼ିଓରେ ମୁଁ ଛାଡ଼ିଥିଲି। ଯଦି ଦୁଇଟି ସଂଖ୍ୟାର ଯୋଗଫଳ 0 ହୁଏ ବା 0 ହୁଏ, ସେମାନେ ପରସ୍ପରର ଯୋଗାତ୍ମକ ବିଲୋମୀ ଅଟନ୍ତି। ମନେକର ଏ ଯଦି ଗୋଟିଏ ପରିମେୟ ସଂଖ୍ୟା ହୁଏ, ଏ ସହିତ ଆମେ କେତେ ଯୋଗ କରିବା 0 ଆସିବ। ଏ ସହିତ ଆମେ ମାଇନସ୍ ଏ କୁ ଯୋଗ କରିବା, ଉତ୍ତର କେତେ ଆସିଲା? 0। ପ୍ଲସ୍ ମାଇନସ୍ କ'ଣ ହୁଏ? 0 ଆସେ। ତେଣୁ ଏଠାରେ ଏ ର ଯୋଗାତ୍ମକ ବିଲୋମୀ ମାଇନସ୍ ଏ, ମାଇନସ୍ ଏ ର ଯୋଗାତ୍ମକ ବିଲୋମୀ ଏ। ଧନାତ୍ମକ ସଂଖ୍ୟା ଥିଲେ ତାକୁ ଋଣାତ୍ମକରେ ପ୍ରୟୋଗ କରିବା ଓ ଋଣାତ୍ମକ ସଂଖ୍ୟାର ଯୋଗାତ୍ମକ ବିଲୋମୀ ଧନାତ୍ମକ ସଂଖ୍ୟା ହୋଇଥାଏ। ମନେକର 5 ନେବା, 5 ର ଯୋଗାତ୍ମକ ବିଲୋମୀ ମାଇନସ୍ 5, ମାଇନସ୍ 5 ର ଯୋଗାତ୍ମକ ବିଲୋମୀ 5। କାରଣ 5 ସହିତ ଯଦି ଆମେ ମାଇନସ୍ 5 କୁ ଯୋଗ କରିବା, ଯୋଗଫଳ କେତେ ଆସିବ? 0। ଏବେ ଆମେ ଅନୁଶୀଳନୀର 1 ନମ୍ବର ପ୍ରତ୍ୟେକ ପ୍ରଶ୍ନକୁ ସମାଧାନ କରିବା। 1 ନମ୍ବରର ଆଇ ଦେଇଛି 2/8, 2/8 ର ଯୋଗାତ୍ମକ ବିଲୋମୀ କେତେ? ପ୍ରଥମେ ଦେଖ ଏଇଟା ଧନାତ୍ମକ ନା ଋଣାତ୍ମକ ସଂଖ୍ୟା? ନା ଇଏ ଧନାତ୍ମକ ସଂଖ୍ୟା, କୌଣସି ମାଇନସ୍ ନାହିଁ। ତେଣୁ ଧନାତ୍ମକ ଥିଲେ ତାକୁ ଋଣାତ୍ମକ କରିଦିଅ। ମାଇନସ୍ 2/8, 2/8 ର ଯୋଗାତ୍ମକ ବିଲୋମୀ ମାଇନସ୍ 2/8। ଆଉ ଗୋଟେ ପ୍ରଶ୍ନ ଦେଇଛି 2 ନମ୍ବର I -5/9 ର ଯୋଗାତ୍ମକ ବିଲୋମୀ କେତେ? ଏଇଟା ଋଣାତ୍ମକ ଦେଇଛି, ତେଣୁ ଆମେ କେବଳ ମାଇନସଟା ଉଠେଇ ଦେଲେ ହେଇଗଲା 5/9। -5/9 ସହିତ ଯଦି ଆମେ 5/9 ଯୋଗ କରିବା ତାହେଲେ ଯୋଗଫଳ କ'ଣ? 0 ଆସିବ। ତେଣୁ ୟାର ଯୋଗାତ୍ମକ ବିଲୋମୀ 5/9। 3 ନମ୍ବର ଦେଖ ପ୍ରଶ୍ନ ଦେଇଛି -6/-5। ଲବ ହର ଉଭୟ ଯଦି ମାଇନସ୍ ଥାଏ ଏହା ଧନାତ୍ମକ ସଂଖ୍ୟା ଅଟେ, ଧନାତ୍ମକ ପରିମେୟ ସଂଖ୍ୟା ଅଟେ। ପୂର୍ବ କାଳାଂଶରେ ଆମେ ଶିଖିଛେ ଯଦି ଲବ ହର ଉଭୟ ମାଇନସ୍ ଥାଏ ଏହା ଧନାତ୍ମକ ସଂଖ୍ୟା ଅଟେ। ତେଣୁ ଆମେ ଏହାର ଋଣାତ୍ମକ ସଂଖ୍ୟା ଲେଖିବା। ଆନ୍ସର ଆସିବ -6/5। ଏ ମାଇନସଟା ଉପରେ ଦିଆଯାଏ, ତଳେ ରୁହେ ନାହିଁ। ତେଣୁ -6/-5 ର ଯୋଗାତ୍ମକ ବିଲୋମୀ -6/5। IV number 2/-9, ଏହା ଋଣାତ୍ମକ ସଂଖ୍ୟା ଅଟେ। ଆମେ ଜାଣିଛେ ଋଣାତ୍ମକ ଥିଲେ ତାର ଯୋଗାତ୍ମକ ବିଲୋମୀ ଧନାତ୍ମକ ହେଇଯାଏ। ତେଣୁ ଏଇ ମାଇନସକୁ ନ ଲେଖିକି ଖାଲି 2/9 ଲେଖିଦିଅ, 2/9। V number 19/-6, ଏହା ମଧ୍ୟ ଋଣାତ୍ମକ ଅଟେ। ତେଣୁ ଆମେ ମାଇନସକୁ ନ ଲେଖିକି କେବଳ ଧନାତ୍ମକ ସଂଖ୍ୟା ଲେଖିବା, 19/6। ଏହାର ଋଣାତ୍ମକ ଯୋଗାତ୍ମକ ବିଲୋମୀ 19/-6 ର ଯୋଗାତ୍ମକ ବିଲୋମୀ 19/6। ବୁଝିପାରିଲ? ତେଣୁ ଯଦି x ଏକ ପରିମେୟ ସଂଖ୍ୟା ହୁଏ, x ର ଯୋଗାତ୍ମକ ବିଲୋମୀ ସର୍ବଦା କ'ଣ ହୁଏ? ମାଇନସ୍ x। ସେହିପରି ମାଇନସ୍ x ର ଯୋଗାତ୍ମକ ବିଲୋମୀ x। ଏବେ ଆମେ 2 ନମ୍ବର ପଢ଼ିବା, ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। 2 ନମ୍ବର ପ୍ରଶ୍ନ ଦେଇଛି ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଏହା ପୂର୍ବ କାଳାଂଶରେ ଆମେ ଶିଖିଛେ ଗୁଣନାତ୍ମକ ବିଲୋମୀ କାହାକୁ କୁହାଯାଏ ନା ଦୁଇଟି ସଂଖ୍ୟାର ଗୁଣଫଳ ଯଦି 1 ହୁଏ ସେହି ସଂଖ୍ୟାଦ୍ୱୟ ପରସ୍ପରର ଗୁଣନାତ୍ମକ ବିଲୋମୀ ଅଟନ୍ତି। ଯଦି ଏ ଏକ ପରିମେୟ ସଂଖ୍ୟା ହୁଏ, ଏ ର ଗୁଣନାତ୍ମକ ବିଲୋମୀ ହେବ 1/a, କାରଣ ଏ କୁ ଏ ରେ ହରିଲେ କେତେ 1 ଆସିବ, 1 1 1 ହୁଏ। ତେଣୁ ଏ ର ଗୁଣନାତ୍ମକ ବିଲୋମୀ 1/a। ଠିକ ଯଦି ଏଟା ମାଇନସ୍ ଏ ଥାନ୍ତା ତାହେଲେ ମାଇନସ୍ ଏ ର ଗୁଣନାତ୍ମକ ବିଲୋମୀ 1/−a ହେଇଥାନ୍ତା। ୟା ଜାଗାରେ ଆମେ ଯଦି -5 ନେବା, -5 ର ଗୁଣନାତ୍ମକ ବିଲୋମୀ -5 into 1/-5, answer କେତେ ଆସିଲା? 1 ଆସିଲା। -5 -5 କଟିଗଲା, 1 ଆସିଲା। ତେଣୁ -5 ର ଗୁଣନାତ୍ମକ ବିଲୋମୀ 1/-5, 1/-5 ର ଗୁଣନାତ୍ମକ ବିଲୋମୀ -5। ପ୍ରଶ୍ନରେ ଦେଇଛି ନମ୍ବର 2ର I -13, -13ର ଗୁଣନାତ୍ମକ ବିଲୋମୀ କେତେ? ଠିକ୍ ଏଇଭଳି ପ୍ରଶ୍ନ ଯେ କଲେ ମାଇନସ୍ ଏ ଥିଲେ ଆମେ କ'ଣ କରୁଥିଲୁ? 1 ବାଇ ମାଇନସ୍ ଏ ହେଉଥିଲା। -13ର ହେବ 1 by -13। -13 into ଯଦି 1 ବାଇ -13 କରିବା ତାହେଲେ ଆନ୍ସର କେତେ ଆସିବ? 1 ଆସିବ। -13କୁ -13 କଟିଗଲା, ରହିଲା କେତେ? 1। I ଦେଇଛି 1 ବାଇ 5। ଏଇଠି ଏକ୍ଜାମ୍ପଲକୁ ପଳେଇ ଆସ। 1 ବାଇ ଏ ର କ'ଣ ହେଉଥିଲା? ଏ ହେଉଥିଲା। ସେହିପରି 1 ବାଇ 5ର 1 ବାଇ 5କୁ କେତେରେ ଗୁଣିଲେ ଆମର 1 ହେବ? 5। ତେଣୁ 1 ବାଇ 5ର ଗୁଣନାତ୍ମକ ବିଲୋମୀ କେତେ? 5। ଠିକ୍ ଏଇ ସୂତ୍ର ଭଳିଆ। IV number -5 by 8 into -3 by 7। ପ୍ରଥମେ ଏଇ ଦୁଇଟି ସଂଖ୍ୟାକୁ ଗୁଣନ କରାଯାଏ। ପ୍ରଥମେ ଗୁଣନ କରିବା। -5 into -3 15, 8 into 7 56। ଏବେ 15 ବାଇ 56ର ଗୁଣନାତ୍ମକ ବିଲୋମୀ, ହରକୁ ଲବ କରିଦେବା, ଲବକୁ ହରକୁ ଧରି ଆସ। କେତେ? 56 ବାଇ 15। ତେଣୁ -5 by 8 into -3 by 7ର ଗୁଣନାତ୍ମକ ବିଲୋମୀ 56 by 15। V number -1 into -2 by 5, -1 into -2 by 5। ତେଣୁ ପ୍ରଥମେ ଦୁଇଟିର ଗୁଣଫଳ ନିର୍ଣ୍ଣୟ କରିବା, ତାପରେ ତାର ଆମେ ଗୁଣନାତ୍ମକ ବିଲୋମୀ ବାହାର କରିବା। -1 into -2 2, କାରଣ ଦୁଇଟି ବିଯୁକ୍ତାତ୍ମକ ସଂଖ୍ୟାର ଗୁଣଫଳ କ'ଣ ଯୁକ୍ତାତ୍ମକ ହୁଏ। 2 ତଳେ 5 ଅଛି, 5। ତେଣୁ ଏଇ ଯେଉଁ ଦୁଇଟାର ଗୁଣଫଳ ଆସିଲା 2 ବାଇ 5। ବର୍ତ୍ତମାନ 2 ବାଇ 5ର ଗୁଣନାତ୍ମକ ବିଲୋମୀ 5 ବାଇ 2। 2 ବାଇ 5କୁ 5 ବାଇ 2ରେ ଗୁଣନ କଲେ ଆନ୍ସର କେତେ ଆସିବ? 1। ତେଣୁ 2 ବାଇ 5ର ଗୁଣନାତ୍ମକ ବିଲୋମୀ 5 ବାଇ 2। ଶେଷଟା 2 ନମ୍ବର -1। -1କୁ କେତେରେ ଗୁଣିଲେ 1 ହେବ? ସେଟ୍ରେ ପଢ଼ିଛ, -1କୁ ଯଦି -1ରେ ଗୁଣିବା 1 ହେବ। ତେଣୁ ଏଠାରେ -1କୁ କେତେରେ ଗୁଣିଲେ 1 ହେବ? -1କୁ ଯଦି ଆମେ -1ରେ ଗୁଣିବା ଆନ୍ସର କେତେ ଆସିବ? 1। ତେଣୁ -1ର ଗୁଣନାତ୍ମକ ବିଲୋମୀ -1 ହିଁ ହୋଇଥାଏ। ଆଉ ଗୋଟେ ବି ଯଦି 1 ପଚରାଯାଏ, 1କୁ କେତେରେ ଗୁଣିଲେ 1 ହେବ? 1କୁ ଯଦି 1ରେ ଗୁଣିବା ଆନ୍ସର କେତେ ଆସିବ? 1। ତେଣୁ 1ର ଗୁଣନାତ୍ମକ ବିଲୋମୀ ମଧ୍ୟ 1 ହେଇଥାଏ। ବୁଝିପାରିଲ? ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ ଏହାର ପର କାଳାଂଶରେ କରିବା। ଏଗୁଡ଼ିକ ସବୁ ସମୟ ଖାତାରେ ଲେଖିଦିଅ।